ଭୁଟାନ ଗସ୍ତ ସାରି ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିବା ପରେ ବସିଛି ଉଚ୍ଚସ୍ତରୀୟ ବୈଠକ। ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ସିସିଏସ୍ ବୈଠକ, ଯେଉଁଥିରେ ଆଇବି ମୁଖ୍ୟଙ୍କ ସହିତ ଯାଞ୍ଚ ଏଜେନ୍ସି ବରିଷ୍ଠ ଅଧିକାରୀ ଓ ଗୃହ ସଚିବ ଉପସ୍ଥିତ ଥିବା ସୂଚନା ମିଳିଛି। ବିସ୍ଫୋରଣ ଘଟଣା ପରେ ସରକାର କୌଣସି ଏକ ବଡ଼ ପଦକ୍ଷେପ ନେବାର ସମ୍ଭାବନା ବଢ଼ିଯାଇଛି। ଯଦିଓ ଦିଲ୍ଲୀ ବିସ୍ଫୋରଣ ଆତ୍ମଘାତୀ ନଥିଲା, ତଥାପି ଆଗକୁ ଦେଶର ବଡ଼ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବନି। ତେଣୁ ସ୍ଥିତିକୁ ଦେଖି ସରକାର କୌଣସି ଘୋଷଣା କିମ୍ବା ନିଷ୍ପତ୍ତି ନେଇପାରନ୍ତି। ଭୁଟାନ ଗସ୍ତ ସାରି ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିବା ପରେ ବସିଛି ଉଚ୍ଚସ୍ତରୀୟ ବୈଠକ। ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ସିସିଏସ୍ ବୈଠକ, ଯେଉଁଥିରେ ଆଇବି ମୁଖ୍ୟଙ୍କ ସହିତ ଯାଞ୍ଚ ଏଜେନ୍ସି ବରିଷ୍ଠ ଅଧିକାରୀ ଓ ଗୃହ ସଚିବ ଉପସ୍ଥିତ ଥିବା ସୂଚନା ମିଳିଛି। ବିସ୍ଫୋରଣ ଘଟଣା ପରେ ସରକାର କୌଣସି ଏକ ବଡ଼ ପଦକ୍ଷେପ ନେବାର ସମ୍ଭାବନା ବଢ଼ିଯାଇଛି। ଯଦିଓ ଦିଲ୍ଲୀ ବିସ୍ଫୋରଣ ଆତ୍ମଘାତୀ ନଥିଲା, ତଥାପି ଆଗକୁ ଦେଶର ବଡ଼ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବନି। ତେଣୁ ସ୍ଥିତିକୁ ଦେଖି ସରକାର କୌଣସି ଘୋଷଣା କିମ୍ବା ନିଷ୍ପତ୍ତି ନେଇପାରନ୍ତି। ଭୁଟାନ ଗସ୍ତ ସାରି ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିବା ପରେ ବସିଛି ଉଚ୍ଚସ୍ତରୀୟ ବୈଠକ। ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ସିସିଏସ୍ ବୈଠକ, ଯେଉଁଥିରେ ଆଇବି ମୁଖ୍ୟଙ୍କ ସହିତ ଯାଞ୍ଚ ଏଜେନ୍ସି ବରିଷ୍ଠ ଅଧିକାରୀ ଓ ଗୃହ ସଚିବ ଉପସ୍ଥିତ ଥିବା ସୂଚନା ମିଳିଛି। ବିସ୍ଫୋରଣ ଘଟଣା ପରେ ସରକାର କୌଣସି ଏକ ବଡ଼ ପଦକ୍ଷେପ ନେବାର ସମ୍ଭାବନା ବଢ଼ିଯାଇଛି। ଯଦିଓ ଦିଲ୍ଲୀ ବିସ୍ଫୋରଣ ଆତ୍ମଘାତୀ ନଥିଲା, ତଥାପି ଆଗକୁ ଦେଶର ବଡ଼ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବନି। ତେଣୁ ସ୍ଥିତିକୁ ଦେଖି ସରକାର କୌଣସି ଘୋଷଣା କିମ୍ବା ନିଷ୍ପତ୍ତି ନେଇପାରନ୍ତି। ଭୁଟାନ ଗସ୍ତ ସାରି ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିବା ପରେ ବସିଛି ଉଚ୍ଚସ୍ତରୀୟ ବୈଠକ। ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ସିସିଏସ୍ ବୈଠକ, ଯେଉଁଥିରେ ଆଇବି ମୁଖ୍ୟଙ୍କ ସହିତ ଯାଞ୍ଚ ଏଜେନ୍ସି ବରିଷ୍ଠ ଅଧିକାରୀ ଓ ଗୃହ ସଚିବ ଉପସ୍ଥିତ ଥିବା ସୂଚନା ମିଳିଛି। ବିସ୍ଫୋରଣ ଘଟଣା ପରେ ସରକାର କୌଣସି ଏକ ବଡ଼ ପଦକ୍ଷେପ ନେବାର ସମ୍ଭାବନା ବଢ଼ିଯାଇଛି। ଯଦିଓ ଦିଲ୍ଲୀ ବିସ୍ଫୋରଣ ଆତ୍ମଘାତୀ ନଥିଲା, ତଥାପି ଆଗକୁ ଦେଶର ବଡ଼ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବନି। ତେଣୁ ସ୍ଥିତିକୁ ଦେଖି ସରକାର କୌଣସି ଘୋଷଣା କିମ୍ବା ନିଷ୍ପତ୍ତି ନେଇପାରନ୍ତି। ଭୁଟାନ ଗସ୍ତ ସାରି ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିବା ପରେ ବସିଛି ଉଚ୍ଚସ୍ତରୀୟ ବୈଠକ। ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ସିସିଏସ୍ ବୈଠକ, ଯେଉଁଥିରେ ଆଇବି ମୁଖ୍ୟଙ୍କ ସହିତ ଯାଞ୍ଚ ଏଜେନ୍ସି ବରିଷ୍ଠ ଅଧିକାରୀ ଓ ଗୃହ ସଚିବ ଉପସ୍ଥିତ ଥିବା ସୂଚନା ମିଳିଛି। ବିସ୍ଫୋରଣ ଘଟଣା ପରେ ସରକାର କୌଣସି ଏକ ବଡ଼ ପଦକ୍ଷେପ ନେବାର ସମ୍ଭାବନା ବଢ଼ିଯାଇଛି। ଯଦିଓ ଦିଲ୍ଲୀ ବିସ୍ଫୋରଣ ଆତ୍ମଘାତୀ ନଥିଲା, ତଥାପି ଆଗକୁ ଦେଶର ବଡ଼ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବନି। ତେଣୁ ସ୍ଥିତିକୁ ଦେଖି ସରକାର କୌଣସି ଘୋଷଣା କିମ୍ବା ନିଷ୍ପତ୍ତି ନେଇପାରନ୍ତି। ଭୁଟାନ ଗସ୍ତ ସାରି ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିବା ପରେ ବସିଛି ଉଚ୍ଚସ୍ତରୀୟ ବୈଠକ। ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ସିସିଏସ୍ ବୈଠକ, ଯେଉଁଥିରେ ଆଇବି ମୁଖ୍ୟଙ୍କ ସହିତ ଯାଞ୍ଚ ଏଜେନ୍ସି ବରିଷ୍ଠ ଅଧିକାରୀ ଓ ଗୃହ ସଚିବ ଉପସ୍ଥିତ ଥିବା ସୂଚନା ମିଳିଛି। ବିସ୍ଫୋରଣ ଘଟଣା ପରେ ସରକାର କୌଣସି ଏକ ବଡ଼ ପଦକ୍ଷେପ ନେବାର ସମ୍ଭାବନା ବଢ଼ିଯାଇଛି। ଯଦିଓ ଦିଲ୍ଲୀ ବିସ୍ଫୋରଣ ଆତ୍ମଘାତୀ ନଥିଲା, ତଥାପି ଆଗକୁ ଦେଶର ବଡ଼ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବନି। ତେଣୁ ସ୍ଥିତିକୁ ଦେଖି ସରକାର କୌଣସି ଘୋଷଣା କିମ୍ବା ନିଷ୍ପତ୍ତି ନେଇପାରନ୍ତି।